ଜୁହାର, ମୋର ନାମ ସିଲବନ୍ତୀ ଗାଗରାଇ, ମୋର ଗାଁ ହେଉଛି ଲାଉଡ଼ିଆ। ଆଜ ଆମେ ଜ୍ଞାନ ପ୍ରକାଶ ମହିଳା ମଣ୍ଡଳ ଗୋଟାଏ ଦିଦି ଠୁ ଆମେ ଶିଖବା କି ସିଏ ଗ୍ରୁପରେ କେମିତି ଯୋଡ଼ି କରି ସିଏ ଗ୍ରୁପ ଠୁ ଲୋନ୍ ନେଇ କରି କି କି ବିଜନେସ୍ କରଇ और ତାଙ୍କର ଘରେ ଗ୍ରୁପ ଠୁ ଲୋନ୍ ନେଇ କରି କି କି ପରିବର୍ତ୍ତନ ହେଲା, ସେଇ ଆମେ ଦିଦି ଠୁ ଶିଖବା। ଜୁହାର ଦିଦି।
ଜୁହାର।
କି କରୁଛ ଦିଦି?
ବସିଛୁ। ବସ।
ବସିଛ?
ହୁଁ।
ତ ମୋର ନାମ ହଉଛି ସିଲବନ୍ତୀ ଗାଗରାଇ और मैं ଲାଉଡ଼ିଆ ଗାଁର ଦିଦି। ତ ତୁମର ପରିଚୟ ଦିଦି?
ମୋର ବି ଗାଁ ହେଉଛି ଲଉଡ଼ିଆ। ମୋର ନାମ ହେଉଛି ଶକୁନ୍ତଲା। ମହିଳା ମଣ୍ଡଳ ଜ୍ଞାନ ପ୍ରକାଶ।
ତୁମର ଘରେ କେତେ ଜଣ ଅଛ?
ଆମର ଘରେ
ହଏ।
6 ଜଣ, ଛୁଆଗା ଦୁଇଟା କରି 8 ଜଣ।
ଆଚ୍ଛା। ତ ତୁମେ ଇଲାଗ ଗ୍ରୁପରେ ତୁମେ ଅଛ?
ହଇ।
ତ କେତେ ସାଲ ହେଲା ତୁମର ଦିଦି?
10 ସାଲ।
10 ସାଲ ହେଲା।
ହୁଁ।
ଆଚ୍ଛା, ତ ଦିଦି ଗୋଟାଏ କଥା କି ତୁମେ ଇଲାଗ ତ ଗ୍ରୁପରେ ଅଛ।
ହଇ।
ତ ଅଗଲା ତୁମର ଘର ଦୁରା କେମିତି ଚଲାଉଥିଲ, ଟିକେ ଜାନକାରୀ ତ ହେଲେ ଭଲ ହେତା।
ଆଗିଲା ଆମର ଘର ଦୁଆର ବହୁତ କଷ୍ଟରେ ଥିନୁ ଆମେ, ବହୁତ ତକଲିଫରେ ଥିନୁ। ବହୁତ ତକଲିଫରେ ଥିନୁ। ଆମର ମିତି ଦୁଃଖ କଷ୍ଟ କାହାରି ନାଇଁ ଥିଲା। ସେଇ କଷ୍ଟ କରି ଆମେ ମହିଳା ମଣ୍ଡଳ ବସି କରି ମହିଳା ମଣ୍ଡଳରୁ ଟଙ୍କା ନେଇ କରି ଗୋରୁ ଦୁଇଟା ଘିନଲି। ସେ ଦୁଇଟା ଗୋରୁ ଘିନି କରି ସେକେ ଛୁଆ ମିତି ପୋଷଲି, ବଡ଼ କରଲି, ବଡ଼ କରି ବିକିଲି, ବିକି କରି ଆର୍ ଥରେ ସେଗାକେ ଗାଈ ଘିନଲି। ଗାଈ ଘିନି କରି ଲାଗ ସେଗା ଗୁହାଳ ଭର୍ତ୍ତି ହେଇଯାଇଛି। ତ ଯେତେ ମୋର ପୁରୁଷ ବେମାରରେ ପଡ଼ିଲା, ସେତେ ମୁଇଁ ଆରି 8000 ଟଙ୍କା ନେଲି। ଟଙ୍କା ନେଇକରି ମୁଇଁ ରାଉରକେଲାରେ ଭର୍ତ୍ତି କରଲି। ତ ସେଇ ଟଙ୍କା ବି ଆଣିକରି ମୁଇଁ ସୁଝିଲି। ସୁଝି କରି ମୋର ପୁରୁଷ ଭଲ ହେଲା। ଖାଲି ଇଲାଜ ଆର୍ ସୁଝବାର ମୋକେ 3500 ଟଙ୍କା ସୁଝକେ ଅଛି। ଆରେ ତ ବହୁତ କଷ୍ଟରେ ଆମର ଦିନ ଯାଇଥିଲା। ତ ଇଲା ସେଗା ଭୁଲି ଗେନୁ, ଇଲା ବହୁତ ଆରାମରେ ଅଛି।
ତ ତୁମେ ତ ଦିଦି ଇଲା କହିଲ କି ଗାଈ ଇଲାଗ ଅଛନ୍, ତ ତୁମେ ଦୁଧ ବି ବିକ?
ହୟ।
ତ ତାଉ ତୁମେ କିଛି ଚାଷ କରବାର ପାଇଁ କିଛି ଜାଗା ବି ଲେଲ?
ହଁ, ଜାଗା ଜମି ନେଇଛୁ ଇଲା 2-3 ପୁଡ଼ାର।
ଆଚ୍ଛା।
ଆର୍ ସେଇ ମହିଳା ମଣ୍ଡଳର ହିଆରେ ନିଲା ଟିକେ ବହୁତ ସୁଖରେ ଅଛୁ ଆମେ। ଯେମିତି କରୁଛୁ ସେମିତି ଖାଉଛୁ। ଆଉ ସୁଖ ମାନେ ଯେ ଏତେ ଆମେ ହିଆ ନାଇଁ ନି ଅଛୁ, ଆମେ ବି ଖଟୁଛୁ ଇଲାଗ, ନାଇଁ ବୋଲି ନାଇଁ। ତ ଟିକେ ଆଗିଲାର ଠୁଇଲା ବହୁତ ଆରାମରେ ଅଛୁ। ବାକି ମହିଳା ମଣ୍ଡଳ ଆମର ବହୁତ ଭଲ ଅଛି।
और ତୁମେ ତୁମର ଛୁଆକେ ବି ପଢ଼ାଉଛ ଲିଖାଉଛ?
ଛୁଆ ବି ପଢୁଛି। ଆର୍ ସେଇ ମହିଳା ମଣ୍ଡଳରୁ ଟଙ୍କା ନେଇକରି ମୁଇଁ ମୋର ଝିଗାକେ ବାହା ଦେଲି।
କେତେଟା ଝିଅ?
ତିନିଟାକେ ବାହା ଦେଇଛୁ ଆର୍ ଦୁଇଟା ଅଛନ୍ତି।
ତ ସେଇଗା ପଢୁଛନ୍?
ପଢୁଛନ୍ତି, ହଁ। ଜଣେ ଇରା ପଢୁଛି 10 କ୍ଲାସ। ଆର୍ ଜଣେ ନାଇଁ ପଢି, ସେ ଘରର କାମ ଦେଖ ସିଏ, ତାକେ ନାଇଁ ପଢାଇଛୁ।
ତ ଦିଦି, ତୁମେ ଇଲା କହିଲ ତୁମର ଗ୍ରୁପ ଇଲାଗ 10 ସାଲ ହେଲା। ତ ଟିକେ ତୁମେ କେମିତି ବୁଦ୍ଧି କରଲ, ଟିକେ ଆମକୁ ବି ଶିଖାଇ ହେଲେ ଭଲ ହେତା।
ତ ସେମିତି ତୁମେ ପୁଞ୍ଜି ବାଲା ଲେବ ତେବେ ନା ବୁଦ୍ଧି ହେକ୍ ତୁମର। ତ ପୁଞ୍ଜିଟା ବଢିଆ, ଟଙ୍କାଟା ବସି ରହିଆ।
ହଏ।
ଆର୍ ଯେଟା ସିଏ ଯଦି ହିଆ କରିଆ, ଯଦି ଗାଈ ଲେବ ହେଲେ ଗାଈଟା ତ ବାଚ୍ଚା ହାକ, ବାଚ୍ଚା ହେଲା ସିଏ ତ ବଢିଲା ଟଙ୍କାଟା। ତ ସେଟା ଏଇ ବରଷ ଗୋଟାଏ ପେକାକ, ଆର ବରଷ ଗୋଟାଏ ପେକାକ ହେଲେ ତ ସେଟା ହେଇଯିଆ, ଦୁଇ ତିନିଟା ହେଇଯିଆ। ଆର୍ ସିଆଡ଼େ ଯଦି ଦୁଧ ଟାଣି ପାରିବ ତୁମେ ତ।
ତ ଦିଦି, ତୁମେ ଇଲା କହିଲ କି ତୁମର ଗ୍ରୁପ 10 ସାଲ ହଉଛି। ତ ତୁମେ କେମିତି ଲୋନ୍ ନେଇକରି କେମିତି ବୁଦ୍ଧି କରଲ?
ତ ଟିକେ ଟିକେ ଆମକୁ ବି ଶିଖାଇ ଦେତେ ହେଲେ ଭଲ ହେତା।
ତ ଆଗିଲା ଆମେ ବହୁତ ହିଆଁରେ ଥିନୁ, ଗରିବ ଥିନୁ ଆର୍ ବହୁତ କଷ୍ଟ ଆମର ଥିଲା। ସେମିତି କରି କରି ଆମେ ତ ମହିଳା ମଣ୍ଡଳ ବସିନୁ। ମହିଳା ମଣ୍ଡଳ ବସିକରି ସେଇଠୁ ଟଙ୍କା ଲେନୁ। ଟଙ୍କା ନେଇକରି ଆର୍ ଘରେ ଆମର କେତେ ଜମା କରିଥିନୁ, ସେଇଟା ମେସା କରି ଦୁଇଟା ବାଛୁରୀକା ଘିନୁ। ଏତ୍କି ବଡ଼ ବଡ଼ ଘିନି କରି ସେଗାକେ ବଡ଼ କରନୁ। ଗୋଟାଏ ଲେନୁ 1500ରେ, ଗୋଟାଏ ଲେନୁ 1200ରେ। ନେଇକରି ସେଗାକେ ବଡ଼ କରନୁ। ବଡ଼ କରି ତ ହଳ ଯୁଡ଼ିବାର ମିତି ହେଲା। ହଳ ଯୁଡ଼ିବାର ମିତି ହେଲା ବେଳେ ତ ଆମର ତ ହଳ କରିବାର ଲୋକ ନାଇଁ ନି କେହି। ତ ବନୁ ଏକେ କେମିତି ରଖିବା, ହଳ ତ କେହି ନାଇଁ କରୁଛନ୍, ତାକେ ବିକିଦେବା। ବିକି ଦେଇକରି ଆର୍ ଆମେ ଗାଈ ଦୁଇଟା ନେବା ବୋଲିକରି କଥା ହେନୁ। ତ ଦୁଇଟା ନାଇଁ, ତିନିଟା ଗାଈ ଲେନୁ। ତିନିଟା ଗାଈ ଲେନୁ, ଗୋଟାଏ 2000 ଲେନୁ ଆର୍ ଗୋଟାଏ 1200ରେ ଲେନୁ ଆର୍ ଗୋଟାଏ 1000ରେ ଲେନୁ। ଏମିତି କରି ଆମେ ବଡ଼ ହେନୁ। ତ ସେଗା ତ ଗାଈ ଲେନୁ ତ ବାଚ୍ଚା କରଲା। ବାଚ୍ଚା କରଲା ବେଳେ ସେକେ ଆମେ ଦୁଧ ଦୁହିନୁ। ଦୁଧ ଦୁହି କରି ବିକିନୁ। ତ ଆର୍ ଥରେ ସେମିତି ଛାଡ଼ିଦେଲି, ତ ସେଗା ସେ ଦାମଡ଼ା ନି ପେକାଲା। ସେଇ ଦାମଡ଼ା ଦୁଇଟାକେ ବିକିଦେଲି। ଆର୍ ଥରେ ସେମିତି ସେଗାକେ ବିକିଦେଲି। ତ ସେଇ ଗାଈଗାକେ ସବୁ ରଖିଲେଲି। ରଖିଲେଇ କରି ସେଗାକେ ସେମିତି କରି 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 ତା ଥରେ ହେଲା ହେଇଗଲା ତିନିଟା ଗାଈ, ଆହୁରି ତିନିଟା ହେଇଗଲା। ହେଇଯାଇ କରି ସେଇ ଗାଈଗାକେ ହିଆଁ କରଲି କି ତ ହେଲା ଗୁହାଳ ଭର୍ତ୍ତି ହେଇଗଲା। ତ ସେ ଦୁଧ ବିକା ପଇସା ବି ତ ଗୋରୁର ବି ଖର୍ଚ୍ଚା ହେଲା ଆର୍ ମୋର ବି ଖର୍ଚ୍ଚା ହେଲା। ସେଇମିତି କରି ଏତ୍କି ବଢ଼ି କରି ତା ଥରେ ଇଲା ଏଇ ଯେ ଝି ଛୁଆମାନକେ ମୋର ଦୁଇଟା ବାହା ଦେଲି। ଆଗିଲା ଦୁଇଟା ବାହା ଦେଲି କି ସେଗାକେ ବାହା ଦେଲି, ସେମାନକେ ଭଲ୍ ନି ବାହା ଦେଲି ଦୁଇଟା ଝିକେ। ତ ପଛେ ଗୋଟାଏ ଝିକେ ବାହା ଦେଲି ବେଳେ ସେଇ ସେତେକୁ ତାର ବାପ ଆମର ବେମାରରେ ପଡ଼ିଲା। ବେମାରରେ ପଡ଼ିଲା ତ ସେଠେ ବେମାର ହେଇଗଲା। ବେମାର ହେଇଗଲା କି ଚକଧରପୁରେ ଭର୍ତ୍ତି କରଲି, ତ ସେଠେ ତ ବାହାରାଇ ଦେଲା। ଚକଧରପୁରେ ଭର୍ତ୍ତି କରନୁ, ବାହାରାଇ ଦେଲା ଯେ ଆମେ ନାଇଁ ପାରମୁ, ନାଇଁ ପାରମୁ ବୋଲି କରି କହି ନାଇଁ। ତ ମୋର ବଡ଼ ଜୁଆଇଁ ଆସିଲା। ଆସିକରି ବୋଲୁଛି କି ନାଇଁ, ଚାଇବାସା ଲେବା। ତ ମୁଇଁ ବୋଲୁଛି କି ଭାକ ନାଇଁ ଲେବା ଚାଇବାସା। ଆଚ୍ଛା, ଟାଟା ଲେବା ବୋଲୁଛି। ନାଇଁ ଲେବା ଟାଟା ବୋଲିଲି। ତେବେ ତୁମେ କାନ୍ଦୁଥ। ମୋର ବଡ଼ ଜୁଆଇଁ ବୋଲୁଛି କି ତେବେ ତୁମେ ଦେଖିକରିନି ତାକେ ଘରେ ମରାବ ନା କି କରିବ ବୋଲୁଛି। ତ ମୁଇଁ ବୋଲୁଛି କି ମୋର ହାତରେ ପଇସା ନାଇଁନି ଆଉ ମୁଇଁ କେମିତି କେ ଟିକେ ଲେବି। ତ ମୋର ବଡ଼ ଜୁଆଇଁ ବୋଲା କି ନାଇଁ, ମୁଇଁ ଏତ୍କି ଟଙ୍କା ଦଉଛୁ 1500, ଆର୍ ତୁମେ କିଛି କେସିଠୁ ହିଆଁ କର। ତ ମୁଇଁ ବୋଲୁଛି କେଠୁ ଆଣିବି, ମୁଇଁ ସେଦିନେ ନି ବାହାଘର କରିଛୁ ସେ ମହିଳା ମଣ୍ଡଳରୁ ଆଣିକରି, ଆରେ ମୁଇଁ କାହୁଁ ଆଣିବି? ତୁମେ ଚଲ ତ ବୋଇଲା। ସେ ମହିଳା ମଣ୍ଡଳକେ ନେଇ ଆହୁରି ଗେଲି। ଆଥର ସେଠୁ 8000 ଟଙ୍କା ବାହାରାଲି। ଆର୍ ଏଇ ମହିଳା ମଣ୍ଡଳରୁ ଟଙ୍କା ନେଇକରି ମୁଇଁ ଜମି ନେଇଥିଲି, ସେ ଜମି ବି ମୋର ବସାଇ ଦେ ନାଇଁ କି ସେମିତି କରି ଆମେ ନେଇଗନୁ ରାଉରକେଲା। ରାଉରକେଲା ନେଇଗନୁ, ନେଇ ଯାଇକରି ତାଙ୍କୁ ସେଇଠି ଭର୍ତ୍ତି କରନୁ। ଭର୍ତ୍ତି କରି ଆର୍ ଅପରେସନ୍ କରଲା। ଅପରେସନ୍ କରଲା ତ ସେମାନେ କେତେ କେତେ ଟଙ୍କା ଦେନେ ମୁଇଁ ତ ସେଟା ନାଇଁ ଜାଣୁ। ତ ସେଇଠି ଭଲ୍ କରି ଆଣିଲି। ଆଣିକରି ଆର୍ ଇଲା ଘରେ ଟିକେ ଭଲ୍ ନି ଅଛି, ଭଲ୍ ନି ଅଛି। ଆର୍ ଗାଈ ବାଛୁରୀ ହେଲେ ନାଇଁ ବିକିଛୁ, ଟଙ୍କା ସେମିତି ସେମିତି କରିନି ଘୁରାଇ ଦେଲି। ଆର୍ ଖାଲି 3500 ଟଙ୍କା ମହିଳା ମଣ୍ଡଳରୁ ଧାରିଛୁ, ଆର୍ ନାଇଲେ ଯାହା ଧାରିଥିଲି ସବୁ ସୁଝିଦେଲି। ତ ସେଇମିତି କରି ମୁଇଁ ଏଗା ପୁଞ୍ଜି ପାଟା କରଲି ଆର୍ ବୁଦ୍ଧି ଭରସା ମୁଇଁ କରଲି। ତାଉ ଇଲାକେ ସେ ଜାଗା ଜମି ବି ଲେଲି ସେଇ ମହିଳା ମଣ୍ଡଳର ଟଙ୍କାରେ ନି। ଗାଁରେ ନେଇଛୁ ଗୋଟା ଏଇଟା 5000ରେ, ତାଉ ଏଇ ଜାନ୍ତାଡ଼ ବେଡ଼ାରେ ନେଇଛୁ 3000, ଆର୍ ଗୋଡ଼ା ନେଇଛୁ 1500। ତାଉ ଏଠି ଗୋଟାଏ ଲାଡ଼ସେପାରେ ଲେଲି ଯେଇଟା ସେଟା 1100। ଆର୍ ମୋର୍ ମା ଘରେ ନେଇଛୁ 4500। ଏମିତି କରି ନେଇକରି ଇଲା ସେଇ ମହିଳା ମଣ୍ଡଳରୁ ନି ସେଇଟା ହିଆଁ କରି କରି ମହିଳା ମଣ୍ଡଳରୁ ନେଇଛୁ ଅଧା, ଆର୍ ଦୁଧ ବିକିନୁ, ଗୋରୁ ବିକିନୁ। ସେଇଠୁ ତ ଏତେ କିଏ ପୋଷିଆ? ଯେଙ୍ଗା ହିଆଁ ହଉଛି ସେଗା ବିକି ବିକି ଦଉଛୁ। ବିକି କରି ଆର୍ ସେଗା ଜାଗା ଜମି ଲଉଛୁ। ତ ଇଲା ସେମିତି କରି ଇଆ କରୁଛୁ। ଆର୍ ସେଠୁ ନି ସେମିତି କରିନିଲା ବାହା ସାଙ୍ଗା ଘର ବି କରୁଛୁ।
ଗୋରୁ ଗୁରା ବିକି କରିନି। ଆର୍ ଇଲା ମହିଳା ମଣ୍ଡଳର ଟଙ୍କାରେ ନେଇକରି ଇଲା ଟିକେ ଭଲ୍ କରି କରି ଖାଉଛୁ ଆମେ। ଭଲ୍ କରି କରି ଖାଉଛୁ ଆର୍ ଘର ଦୁଆର ବିଲା ଠିକ୍ କରନୁ। ଆର୍ ଇଲା ଗାଗିଲାର ଏମିତି କଷ୍ଟ ନାଇଁ ହେଉଛି।
ତ ତୁମର ଛୁଆ ବି ଇଲା ପଢୁଛନ୍?
ହଁ, ଇଲା ମୋର ଗୋଟାଏ ଛୁଆ ପଢୁଛି 10 କ୍ଲାସରେ। ଆର୍ ଗୋଟାଏ ତ ନାଇଁ ପଢିଛି, ଆର୍ ତିନିଟାକେ ବାହା ଦେଇଛୁ।
ଆଚ୍ଛା।
ହଁ, ମୋର ଆଡ଼େ ଗୋଟାଏ ସନ୍ଦେହ ଲିଅ ଯେ ଗ୍ରୁପରୁ ଆମେ ପଇସା ନେଇକରି ବିଜନେସ୍ କରିବା, ବିଜନେସ୍ କରି ଆର୍ ଆମେ ଯେମିତି ଯେ ସେ ବଢ଼ିବାର ମିତି ଚିଜ୍ ଲେବା, ନେଇକରି ଆର୍ ବିଜନେସ୍ କରି କରି ଆର୍ ବଢ଼ିବା, ତେବେ ହମକେ ଲୋକମାନେ ଭଲ୍ ବୋଲମାଇ, ସଭିଏଁ ଦିଦିମାନେ ଖୁସି ଥିବା।
ତ ଏତେ ସୁନ୍ଦର ତୁମେ ଦିଦି ଜାନକାରୀ ଦିଲ, ଗ୍ରୁପରେ ଯୋଡ଼ି କରି ତୁମେ ତୁମର ଘର ପାଇଁ ଏତେ ସୁନ୍ଦର ବିଜନେସ୍ କରଲ और ଏତେ ତୁମର ଘରର ସୁବିଧା ହେଲା। ଧନ୍ୟବାଦ और ମାର ଜୁହାର।
ଜୁହାର।